ନମସ୍କାର, ଜୟ ଜଗନ୍ନାଥ। ଗୁନୁ ଗୁନୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ, କିଛି ଗୁରୁବାର ଭିଡ଼ିଓ ସୁଟ୍ କରିକି ରଖିଛି, ଆପଣମାନଙ୍କୁ ଦେଖେଇବି।
ତ ଚାଲ, ଆଗେ ଘର ଆଗେ ପୋଛି ନେବି। ତ ମୁଁ ବୁଧବାର ସଞ୍ଜ ଆଗରୁ, ଟିକେ ସଞ୍ଜ ଆଗରୁ ପୋଛି ନେଇଥିଲି ଘର ସବୁ। ଏବେ ବଙ୍ଗଳା ବି ପୋଛି ନେଉଛି। ତ ଗୁରୁବାରରେ, ପ୍ରତି ବୁଧବାର ଦିନ ସନ୍ଧ୍ୟାବେଳେ ଆମର ସବୁବେଳେ ଘର ପୋଛାପୋଛି ହୁଏ। ତ ସେଦିନ ରାତିରେ ଆମର ବୋଉ ଝୋଟି ପକାଉଛନ୍ତି। ଦେଖନ୍ତୁ, ଆମ ବୋଉ ବହୁତ ସୁନ୍ଦର ଝୋଟି ପକାଉଛନ୍ତି। ଦେଖି ଆସନ୍ତୁ, ଆମର ଝୋଟି ଉପରେ ଗୋବର, ଫୁଲ, ଭେସୁଙ୍ଗା ପତ୍ର, ଦୁବ, ବରକୋଳି ପତ୍ର ସବୁ ଦିଆ ହେଇକି ପୂଜା ହେଇଛି। ସମସ୍ତଙ୍କ ଘରେ ବି ସେମିତି ହୁଏ। ତ ଦେଖିବା ଚାଲନ୍ତୁ, ଘର ଭିତରେ କେମିତି ଝୋଟି ପଡ଼ିଛି। ଟିକେ ଅନ୍ଧାର ହେଇଛି, ମୁଁ ଲାଇଟ୍ଟା ଦେଇଦେଉଛି। ଖାଲି ଧାନ ସିଂସା ପଡ଼ିଛି। ସରିଲାଣି, ଏବେ ମୁରୁଜ ପକାଉଛି। ସେପଟେ ବୋଉ ପକାଉଛନ୍ତି, ଏପଟେ ମୁଁ ପକାଉଛି। ଗୋଟେ ପଦ୍ମ ଫୁଲ କାଟୁଛି। ଆମ ବୋଉ ବହୁତ ସୁନ୍ଦର ମୁରୁଜ ପକାଉଛନ୍ତି। ମୁରୁଜ କଟା ସରିଲେ ପୁଣି ପୂଜା ହେବ। ଦେଖନ୍ତୁ ମୋ ପଦ୍ମ ଫୁଲ କେମିତି ହେଇଛି। ପଦ୍ମ ଫୁଲଟି କେମିତି ହେଇଛି କମେଣ୍ଟରେ ଜଣେଇବେ। ଆମ ବୋଉ ଦେଖନ୍ତୁ ସେପଟେ କେମିତି ପକାଉଛନ୍ତି। ରଙ୍ଗ ଦେଇ ସାରିଲା ପରେ ଟିକେ ଭଲ ଲାଗିଲା ଫୁଲଟା। ତ ତାପରେ ଏବେ ମୁଁ ପକେଇବି ଆଉ ଦୁଇଟା ଦୀପ କାଟିବି। ଦେଖନ୍ତୁ ମୁଁ କେମିତି ଦୀପ କାଟୁଛି।
ଏମିତି କାଟିଦେଲି। ତ ତାପରେ ରଙ୍ଗ ଦେଇ ସାରିଲା ପରେ ଟିକେ ଭଲ ଲାଗିବ। ଚାଲ, ଏବେ ମୁଁ ରଙ୍ଗ ଦେଲି। ତାପରେ ଦେଖିବା କେମିତି ଲାଗୁଛି ରଙ୍ଗ ଦେଇ ସାରିଲା ପରେ।